ମଦ ବିରୋଧୀ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ଜଳେଶ୍ୱର ମହାମାୟା ନାରୀ ସଂଘ ଗତକାଲି ରାତିରେ ବିଭିନ୍ନ ମଦ ଦୋକାନରେ ଭଙ୍ଗାରୁଜା କରିଛନ୍ତି। ହାତରେ ବାଡ଼ି ଧରି, ଝାଡ଼ୁ ଧରି ବାହାରିଥିଲେ ମହିଳା। ତାଳସରୀ ପାଖରେ ଥିବା ସରକାରୀ ଓ ବେସରକାରୀ ମଦ ଦୋକାନ ନିକଟରେ ପହଞ୍ଚି ଭଙ୍ଗାରୁଜା କରିଥିଲେ। ଏମିତିକି ମଦ ଦୋକାନକୁ ପିଟିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିସହ ଆଖପାଖରେ ଥିବା ମଧ୍ୟ ମଦ ଦୋକାନକୁ ବନ୍ଦ କରିଛନ୍ତି। ପ୍ରଥମେ ସମସ୍ତ ମହିଳା ସଂଘ ଏକାଠି ହୋଇଥିଲେ ଚନ୍ଦନେଶ୍ୱର ମନ୍ଦିର ଆଗରେ। ତାପରେ ଆରମ୍ଭ କରିଥିଲେ ମଦମୁକ୍ତି ଅଭିଯାନ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ମଦ୍ୟପଙ୍କ ପାଇଁ ମହିଳା ନିଜକୁ ଅସୁରକ୍ଷିତ ମନେ କରିବା ସହ ବିଭିନ୍ନ ସ୍ଥାନରେ ଚୋରି ବଢୁଛି। ଏପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ରାତିରେ ମାର୍କେଟ ଆସିବା ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ଆପତ୍ତିଜନକ ହେଇଯାଇଛି, କାରଣ ଘାଟି ଘାଟି, ଦୋକାନ ଦୋକାନ ସବୁ ଜାଗାରେ ମଦ ଦୋକାନ। ଆଉ ରାତିରେ ସ୍ତ୍ରୀ ଲୋକମାନେ ମନ୍ଦିର ତ ଆସିପାରୁନାହାନ୍ତି। ମନ୍ଦିର ସନ୍ଧ୍ୟାବେଳେ ଯେ ଗଞ୍ଜା ଦେବେ ସମସ୍ତେ ଆସନ୍ତି ଗୋଟେ, ସେଟା ବି ଆସିବା ଅସୁରକ୍ଷିତ। ଘର ଘର ଚୋରି ହେଉଛି, ମଦ୍ୟପାନ ମଦ ଖାଉଛନ୍, ଘର ପାଖର ଏଇଟା ଉଠେଇ ନେଉଛନ୍ତି, ସେଟା ଉଠେଇ ଚୋରି କରୁଛନ୍ତି।
ଏ ଯେଉଁ ମଦ ବିରୋଧୀ ଅଭିଯାନ ଆମେ ଚଳେଇଛୁ, ସମସ୍ତ ନାରୀ ସଂଘକୁ ନେଇକି ଏଠି ମଦ ଅଭିଯାନ ଚଳେଇଛୁ ଏବଂ ଯେଉଁଟାକି ତାଳସାରୀ ପାଖରେ ଯେଉଁ ଆପଣଙ୍କ ସରକାରୀ ମଦ ଦୋକାନ ଥିଲା ତାକୁ ମଧ୍ୟ ବନ୍ଦ କରିଛୁ ଏବଂ ପାରିପାର୍ଶ୍ୱିକ ଯେତେ ଚୋରା ମଦ ବିକ୍ରି କରୁଥିଲେ ତାକୁ ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ବହୁତ ଦିନରୁ ଏଇ ଆମର ଚନ୍ଦନେଶ୍ୱର ପାଖାପାଖି ଏବଂ ଚନ୍ଦନେଶ୍ୱର ବଜାରରେ ବହୁତ ମଦ ଦୋକାନ ଏମାନେ ଚଳେଇ।